ଦୁର୍ଗମରେ ମହାଦୁର୍ନୀତି। ପୋଖରୀ ଖନନ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। କାଗଜ କଲମରେ ପୋଖରୀ ଖୋଳି ଖାଇଦେଲେଣି ଅଧାଟଙ୍କା। ନା ଜାଣିଛନ୍ତି ପୋଖରୀ ମାଲିକ, ନା ଜାଣିଛନ୍ତି ଗାଁ ସାଥୀ। ଲୋକଙ୍କ ପ୍ରଶ୍ନ, ଆମକୁ ଠକି କିଏ ନେଇଛି କେତେ ଭାଗ? ମନରେଗା ନାଁରେ ମହାଲୁଟ୍। ପୋଖରୀ ଖୋଳାଯିବ କହି ଲକ୍ଷ ଲକ୍ଷ ଟଙ୍କା ଚଳୁ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ବଡ଼ଛତ୍ରଙ୍ଗ ପଞ୍ଚାୟତର ଦୁର୍ଗମ ଦାବ୍ରିଗୁଡ଼ା ଗାଁରୁ। ଗାଁରେ ଜଳଛାୟା ପ୍ରକଳ୍ପ ଦ୍ୱାରା 2024-25 ଆର୍ଥିକ ବର୍ଷରେ 1,65,000 ଟଙ୍କାରେ ପୋଖରୀ ଖନନ ହେବା କଥା। ମେଟେରିଆଲ ବାବଦକୁ 35,130 ଟଙ୍କା ଥିବାବେଳେ ଶ୍ରମିକ ମଜୁରୀ ବାବଦକୁ 1,29,870 ଟଙ୍କା ଏଷ୍ଟିମେଟ୍ରେ ରହିଛି। ହେଲେ ହୋଇନି ପୋଖରୀ ଖନନ।
ଗୋଟେ ବନ୍ଧ ତ ମୋରଟା ଅଛି ଆଜ୍ଞା, ଆର୍ ତ ମୁଇଁ କାମ କରି ନାହିଁ କି ଜାଣିବି ନାହିଁ। ମୋର ବନ୍ଧରେ କାମ ବି ହେବାର ନାହିଁ। ITD ନେ ଦେଇଥିଲି ଆଜ୍ଞା ବନ୍ଧର ଲାଗି।
କାଣା କହିଥିଲେ ସେମାନେ?
ବନ୍ଦ ହେବା ବୋଲଲାକେ ଦେଇଥିଲି ଆଜ୍ଞା। ନାଇଁ ହେବାର୍ ତା, ନାଇଁ ହେବାର୍ ତା ବୋଲି ଗୋଲ ଆଇତେ ନେଲେ ଏଇଟା। ହଉ ଆଜ୍ଞା, ପଇସା ତ ନାଇଁ ଜାଣେ ଆଜ୍ଞା ମୁଇଁ।
କିଛି ନାଇଁ ଜାଣେ ତମେ?
ନାଇଁ ଜାଣେ।
ସବୁଠୁ ଆଶ୍ଚର୍ଯ୍ୟର କଥା, ପୋଖରୀ ପାଇଁ ମୁଠାଏ ମାଟି ଉଠିନଥିବା ବେଳେ ଶ୍ରମିକ ମଜୁରୀ ବାବଦକୁ 38,720 ଟଙ୍କା ଉଠି ସାରିଲାଣି। ପୋଖରୀ ମାଲିକ ବୁଢ଼ା ମାଝୀ ମଧ୍ୟ ଜାଣିନାହାନ୍ତି ତାଙ୍କର ପୋଖରୀ ଖୋଳା ପାଇଁ ଟଙ୍କା ଆସିଛି ବୋଲି। ଅନ୍ୟପକ୍ଷରେ କାମ ହୋଇଛି କହି ପୁରୁଣା ଫଟୋକୁ ଅପଲୋଡ୍ କରି ଆହୁରି 33,792 ଟଙ୍କା ଠିକାଦାର ଡିମାଣ୍ଡ କରିଥିବା ଅଭିଯୋଗ ହୋଇଛି।
NREGSର କାମର MMS କରବାର ଆମର କାମ ଆଜ୍ଞା। ନାଇଁ ସାର୍, ମୁଇଁ ତ କିଛି ଜାଣି ନାଇଁ ପାରବାର୍। ଗାଁରେ କାମ ବି ନାଇଁ ହେବାର୍ କି କିଛି ଜାଣି ନାଇଁ ପାରବାର୍ ଆଜ୍ଞା। ଆମର ଜାଣବା ହିସାବରେ କାଲଦୁଦା ସୁନ୍ଦର ସିଂ ମାଝୀ ଆମର ଭାଇ ଜଣେ ଗାଁ ସାଥି ଅଛନ୍, ସେମାନେ କମରାଘାଟର ମନୋରଞ୍ଜନ ଭାଇ କହିଲେ କାଁ ହେଲେ ତାଙ୍କର ଘର ଉପରକେ ଗୋଟେ ଫାର୍ମ ଫଣ୍ଡ ହେବା, ସେନ ଆଗ ଡିମାଣ୍ଡ ମାରିକିନା ତୁମେ ଫଟୋ କରିଦେଇ ଆସବ, ତାପରେ ସେଟା JCB ଲଗେଇକିନା କାମ କରବା ଲାଗି ସେମାନେ ଦୁଇ ଜଣ କଥା ହେଇକିନା ଏଟା କରୁଛନ୍। କାମ କିଛି ନାହିଁ। ଗାଁରେ କାମ ହେଲେ ତ ମୁଇଁ ଜାଣିପାରତି, ଗାଁର ଲୋକ ଜାଣି ନାଇଁ ପାରିବି କି? ହଁ ସାର୍, ଦୁର୍ନୀତି କରୁଛନ୍ ମନ ଇଚ୍ଛା। ସେମାନେ ଭିତରା ଭିତରି ସେମାନେ ସେ କଥା ହେଇକିନା ସେମାନେ ଏଟା କରୁଛନ୍ ନା।
ଦୁର୍ନୀତିରେ କେବଳ ଠିକାଦାର ନୁହେଁ, ବିଭାଗୀୟ ଅଧିକାରୀଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ଅଭିଯୋଗ କରୁଛନ୍ତି ଦୁର୍ଗମବାସୀ। ତେଣୁ ଏହାର ଭିଜିଲାନ୍ସ ସ୍ତରୀୟ ତଦନ୍ତ ହେଲେ ବହୁ ରହସ୍ୟ ଉନ୍ମୋଚନ ହେବ ବୋଲି ସାଧାରଣରେ ଦାବି ହୋଇଛି। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।